ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁପ୍ରାଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ବେହେରା ଉତ୍ସବକୁ ଉଦ୍ଘାଟନ କରି ଯୋଗର ଆବଶ୍ୟକତା ଉପରେ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଡ୍କ୍ରସ୍ ପରାମର୍ଶଦାତା ତଥା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ସୁଦାମ ଚରଣ ମିଶ୍ର ସର୍ବଧର୍ମ ପ୍ରାର୍ଥନା ସହ ପ୍ରାଣାୟାମ ଓ ତାହାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ପିଇଟି ଶିକ୍ଷକ ଶ୍ରୀ ସୀତାରାମ ପଟ୍ଟନାୟକ ଆସନ ଓ ବିଭିନ୍ନ ପ୍ରକାର ବ୍ୟାୟାମର କୌଶଳ ଶିକ୍ଷା ଦେଇଥିଲେ। ବରିଷ୍ଠ କିରାଣୀ ଶ୍ରୀ ବିକ୍ରମ ଗୌଡ଼ ସୂର୍ଯ୍ୟ ନମସ୍କାର କୌଶଳ ଶିକ୍ଷା ଦେଇଥିଲେ। ହିନ୍ଦୀ ଶିକ୍ଷକ ଶ୍ରୀ ରାଧାକାନ୍ତ ସେନାପତି ସକ୍ରିୟ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀ ବନମାଳୀ ଗୌଡ଼ ଆନୁଷଙ୍ଗିକ ସହାୟତା ଯୋଗାଇ ଦେଇଥିଲେ। ଶିକ୍ଷକ ବିଜୟ ସାହୁ ଓ ଚନ୍ଦ୍ରଶେଖର ବେହେରା ଉପସ୍ଥିତ ଥିଲେ। ଯୋଗର ମହତ୍ତ୍ୱ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଭୀର ପ୍ରଭାବ ପଡ଼ିଥିଲା। ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।